ମା ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ଆଗମନ ପାଇଁ କଳସ ଯାତ୍ରାରେ ଘଣ୍ଟନାଦରେ ଦୁଲୁକିଲା ମାଧପୁର ବଜାର। କୁମାର ପୂର୍ଣ୍ଣିମାଠାରୁ ଧରାପୃଷ୍ଠରେ ଅବତରଣ କରିଥିବା ମା ଧନଲକ୍ଷ୍ମୀଙ୍କ ଆଗମନ ପାଇଁ ରବିବାର ସନ୍ଧ୍ୟାରେ ମାଧପୁର ବଜାରରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି କଳସ ଯାତ୍ରା। ସନ୍ଧ୍ୟା ପ୍ରାୟ 5ଟା ପରେ 58ତମ 84 ମା ମହାଲକ୍ଷ୍ମୀ ପୂଜା ପାଇଁ ବଜାର ପାଖ କନ୍ଧପଡ଼ା ସ୍ଥିତ ପୋଖରୀଠାରୁ ପୂଜା ଅର୍ଚ୍ଚନା କରି 500ରୁ ଉର୍ଦ୍ଧ୍ୱ ମହିଳା ମାଆମାନେ ମୁଣ୍ଡରେ କଳସ ବୋହି ମାଧପୁର ବଜାର ସ୍ଥିତ ପୂଜା ମଣ୍ଡପ ପାଖକୁ ବାଜା ବାଣ ନାମ ସଂକୀର୍ତ୍ତନ ଏକତ୍ରିତ ହୋଇଥିଲା। ମୁଖ୍ୟ ଆକର୍ଷଣ ଥିଲା କଳାହାଣ୍ଡିରୁ ଆସିଥିବା ଅଘୋରୀ ତାଣ୍ଡବ ନାଚ। ମାଙ୍କ ଆଗମନ ପାଇଁ ହୋଇଥିବା କଳସ ଯାତ୍ରା ଉତ୍ସବ ଦେଖିବାକୁ ମାଧପୁର ବଜାରରେ ଏକ ପ୍ରକାର ଲୋକାରଣ୍ୟ ହୋଇଥିଲା। ପାରମ୍ପରିକ ଢୋଲବାଦ୍ୟ, କଣ୍ଢେଇ ନାଚ, ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟନାଦ ସମେତ ଡିଜେ ତାଳରେ ରାସ୍ତାଘାଟ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାକୁଡ଼, ସମ୍ପାଦକ ଅଜିତ କୁମାର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଅନନ୍ତ ଚରଣ ମେହେର, ସହ ସମ୍ପାଦକ ସୁକାନ୍ତ ପ୍ରଧାନ, ଉପସଭାପତି ମନମୋହନ ପ୍ରଧାନ, ଶ୍ରୀକାନ୍ତ ମାହାର, ସୁଶାନ୍ତ ହୋତା, ହିମାଂଶୁ ଶେଖର ପ୍ରଧାନ, ସୁନୀଲ କୁମାର ପଣ୍ଡା ଏବଂ କମିଟିର ସମସ୍ତ ସଦସ୍ୟ ଏକ ହୋଇ କଳସ ଯାତ୍ରା କରିଥିଲେ। ସେହିପରି ମଧୁପୁର, ଭଗରା, ଠାକୁରଗଡ଼, ସେରେଣ୍ଡା, ଉରୁକୁଳା, ନାକେଚେ, କିଶନନଗର, ବଇଣ୍ଡାରେ କଳସ ଯାତ୍ରା ହୋଇଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।